ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଜ୍ଞା ଓଡ଼ିଆ ଲାଇଫଷ୍ଟାଇଲକୁ। ତ ଆଜିର ବ୍ଲଗ୍ଟି ଆପଣମାନେ ଏବେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସକାଳୁ ଟିଫିନ୍ ଏଠି ଉପମା ମୁଁ କରୁଛି। ଭାଜି ସାରିଲିଣି ସୁଜି ଆଉ ବାଦାମ ଟିକେ ଭାଜି ନେବି, ବାସ୍ ପିଆଜ ପକେଇ କରିବି। ଏଠି ଗରମା ଗରମ ଉପମା ରେଡ଼ି ହେଇଯାଇଛି ବ୍ରେକଫାଷ୍ଟ ପାଇଁ। ତ ମୁଁ ବ୍ରେକଫାଷ୍ଟ କରିସାରି ପୁଣି ରେଡ଼ି ହେଇସାରି ଲଞ୍ଚ ବନେଇବି। ଆଜି ଖାଲି ଉପମା ସାଙ୍ଗରେ ଆଉ କିଛି ମାନେ ତରକାରୀ ପତ୍ର କରିନି। ଟେଷ୍ଟି ଟେଷ୍ଟି ଉପମା ଗରମା ଗରମ ରେଡ଼ି। ଏ ଦୁଇଟା ଭାଜି ଦେଇଛି, ବଡ଼ି ଚୁରା କରିବି ଆଉ ଆପରେ ଶୁଖିଲା ଲଙ୍କା ବି ଭାଜିଦେବି। ଆଳୁରେ ଆଜି କେବଳ ମାନେ ନ ଫୁଟେଇକି ସେମିତି ଶୁଖିଲା ଲଙ୍କା ଚକଡ଼ି ଖାଇବି, ବହୁତ ଟେଷ୍ଟି ଲାଗେ। ତ ଆଜି ପଖାଳ ଖିଆ ହେବ, ବର୍ଷା ପାଗକୁ ପଖାଳ। ଆଳୁ ଭର୍ତ୍ତା, ବଡ଼ି ଚୁରା ହେଲେ ଆଉ କିଛି ପଖାଳ ଦରକାର ନାହିଁ। ବଡ଼ି ବାହାର କରିନେଲି ଆଉ ଏଠି ଲଙ୍କା କିଛି ଭାଜି। ଏଠି ଭାତକୁ ଟିକେ ମାନେ କଡ଼ି ପତ୍ତା ଆଉ ସୋରିଷ ଦେଇକି ଛୁଙ୍କ ମାରିଦେଇଛି। ଦହି ଥିଲେ ଭଲ ହେଇଥାନ୍ତା, ବାକି ଦହି ନାହିଁ, ତ ଚଳେଇଦେବା ବିନା ଦହିରେ ଆଜି। ଟମାଟୋ ପୋଡ଼ି ନଥାନ୍ତି, ବାକି ଇଚ୍ଛା ହେଲା ଟମାଟୋ ଦୁଇଟା ପୋଡ଼ିଦେବି। ଟମାଟୋ ପୋଡ଼ିକି କଞ୍ଚା ଲଙ୍କା ଟିକେ ଦଳିକି ଖାଇଲେ ତା ମଜା ବି ଆହୁରି ଅଲଗା ପ୍ରକାର। ଏଠି ବଢ଼ି ଫାଷ୍ଟ ଛେଚି ନେଇ ଟିକେ ଲୁଣ ପକେଇ। ବଢ଼ି ଛେଚିଗଲା, ଏଥିରେ କଞ୍ଚା ଲଙ୍କା ଆଉ ପିଆଜ ପକେଇ ଛେଚିଦେବି। ଯେତେ ଯାହା ଖାଇଲେ ବି ପଖାଳ, ଆଳୁ ଭର୍ତ୍ତା, ବଢ଼ି ଚୁରା କି କିଛି ବି ପୋଡ଼ାପୋଡ଼ି ଏସବୁ ଖାଇବାର ମଜା କିଛି ଅଲଗା, ବହୁତ ଟେଷ୍ଟି ଲାଗେ। ଲେକିନ୍ ବହୁତ ଦିନ ତ ପଖାଳ ଖାଉନଥିଲି, ଆଜି ଟିକେ ମାନେ ବାସି ପଖାଳ ତ ନାହିଁ, ସେଇ ଗରମ ଭାତକୁ ଥଣ୍ଡା କରିକି ପାଣି ଭରିକି ଖାଇବା କଥା। ବଢ଼ି ଚୁରା ହେଇଗଲା, ଏବେ ତା ଦେହରେ ଟିକେ ସୋରିଷ ତେଲ ପକେଇକି ଗୋଳେଇ ଦେବି। ହେଇଗଲା, ବଢ଼ି ଚୁରା ପ୍ରସ୍ତୁତ ହେଇଗଲା। ଲଞ୍ଚ ରେଡ଼ି। ଏଠି ପଖାଳ, ଛୁଙ୍କ ଦିଆ ପଖାଳ, ଏଠି ଟମାଟର ଅଛି ଚକଡ଼ା ହେବ, ବଢ଼ି ଚୁରା, ପିଆଜ ଆଉ ଶୁଖିଲା ଲଙ୍କା ଭାଜିକି ଆଳୁ ଭର୍ତ୍ତା କରିଛି। ତ ଆଜିର ଲଞ୍ଚରେ ଏତିକି। ଟମାଟୋଟା ଚକଟି ଦେଉଛି। ଯେତେ ଯାହା ଖାଇଲେ ପଖାଳ ଦୁଇଟା ଖାଇଲେ ପଖାଳରେ ଯେଉଁ ଶାନ୍ତି ଆଉ କେଉଁଥିରେ ନାହିଁ। ବଢ଼ି ଚୁରା ରେଡ଼ି, ବାକି ଆଉ ସବୁ ରେଡ଼ି। ବଢ଼ି ଚୁରାଟା ମୋର ଫେଭରାଇଟ୍, ସବୁଠୁ ବେଶୀ ଆ ଭିତରୁ ବଢ଼ି ଚୁରାଟା ଫେଭରାଇଟ୍, ଟେଷ୍ଟି। ୟମ୍ମି। ମୁଁ ଖାଇସାରିକି ପୁଣି ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବି, ଆପଣମାନଙ୍କ ସହିତ କଥା ହେଉଛି। ପଖାଳଟା ଆଗେ ଶାନ୍ତିରେ ପଟେ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଜଲ୍ଦି ଜଲ୍ଦି ବି ଖାଇବି, ନହେଲେ ପୁଅ ଉଠିଯିବ ଶୋଇଛି, ସେଥିଲାଗି। ଆଳୁ ଭର୍ତ୍ତାଟା ମୁଁ ଛୁଙ୍କ କରି କରେ, ବଟ୍ ଆଜି ଲଙ୍କା ଭାଜିକି ଦଳିଛି, ତ ବେଶୀ ଟେଷ୍ଟି ଲାଗୁଛି ମୋତେ ଆଜି। ଟମାଟୋଟା ବଢ଼ିଆ ହେଇଛି। ବହୁତ ଦିନ ପରେ ପଖାଳ ଖାଉଛି, ଶାନ୍ତି ଲାଗୁଛି। ପ୍ରାୟ ବର୍ଷେ ପରେ। ପୁଅ ପାଇଁ ଖାଇପାରିନଥିଲି, ଆଜି ଖାଇକି ଶାନ୍ତି ଲାଗୁଛି ବହୁତ।
ଆଜି ବାପ ପୁଅଙ୍କ ଭିଡ଼ିଓ ସୁଟ୍ କରୁଛି। ନିଦ ଭାଙ୍ଗିଲା? ଏ ପୁଅର ନିଦ ପୁରା ଭାଙ୍ଗିନି, ବାପାର ନିଦ ଭାଙ୍ଗିଲାଣି? ଭାଙ୍ଗିନି ପୁଅର? ଏ ଧନ, ପୁଅର ତ ଲଞ୍ଚ ହେଇନି, ନିଦ କୋଉଠୁ ଆଇଲା? ଏ ବାବା।
ଚାଲ ତ ବେଲୁନ ପେପେ ଆଣିଯା।
କଣ ଆଣିବ? ନାଟକ ଚାଲିଛି ବାପ ପୁଅଙ୍କର ଆଉ।
କମାନ।
ନାଟକ ଚାଲିଛି। ଆଉ ନିଦ ଭାଙ୍ଗିବ ଆଜି? ବାପାର ତ ନିଦ ଭାଙ୍ଗିଗଲା, ଏ ଧନର ନିଦ ଭାଙ୍ଗିବ ନା ନାଇଁ?
ଶୋଇ ଦଉଛ କି?
ଏ ବାବା ହେଲାଣି, କାନ୍ଦ ଷ୍ଟାର୍ଟ।
ଏଇ।
ତା ମାମା ନାହିଁ, ତାକୁ ଭଲ ଲାଗୁନି। ଶୋଇକି ଉଠିଲୁ, ଲଞ୍ଚ ସାରି ଶୋଇପଡ଼ିଥିଲି ପୁରା। ମାନେ ରାତିରେ ତ ଶୋଇ ହେଉନି ଟୋଟାଲ୍। ଫାଷ୍ଟ ଫାଷ୍ଟ ତ ଟୋଟାଲ୍ ବି ଶୋଇପାରୁନଥିଲି, ଏବେ ଟିକେ ଟିକେ ଶୋଇପଡ଼ୁଛି। ଆଉ ଯାହା ପୁଅ ଘଣ୍ଟାଟେ ଶୋଇଲା ତ ତା ସହିତ ଶୋଇଗଲି। ସବୁ କାମ ସାରିକି ଉଠିଲା ତ କାନ୍ଦିଲାଣି। ଓଲ ବାବା, କଣ ହେଲା ଧନ? ଦାଦା ତୋ ପାଇଁ କଣ ଆଣିଛନ୍ତି ଆଜି ଦେଖିଛୁ? ଶୋଇଥିଲୁ, ଦେଖିଛୁ? ଗୋଟେ ବଡ଼ ଜିନିଷଟେ ଆଣିଛନ୍ତି, ଯୋଉଟାକି ମିଳିବନି ଅନ୍ୟ ଦିନ। ଦେଖିଛୁ? ପୁଅ ଏବେ ମେଡିସିନ ଖାଇଦବ। ଆଁ କଲୁ ବାବା, ଆଁ କଲୁ, ଆଁ କରିଦେଲୁ ବାବା, ଆଁ କରିଦେ। ମେଡିସିନ ଖାଇବୁ, ମେଡିସିନ ଖାଇବୁ। ଆଁ କରିଦେ, ଆଁ କରିଦେ। ହୁଁ। ବାନ୍ତି ମେଡିସିନ ଖାଇ ସବୁ ଗୁଡ୍ ବୟ ବାନ୍ତି କରନ୍ତି। ଆଁ, ତୁମେ ଏବେ ବାନ୍ତି କରି ଶୋଇ ପଡୁଛ। ବାନ୍ତି ମେଡିସିନ ଡକ୍ଟର ଅଙ୍କଲ ଦେଇଛନ୍ତି, ସେଥିରେ ବାନ୍ତି କରନ୍ତି? କରନ୍ତି ବାବା? ଗୁଡ୍ ବୟ ସବୁ ବାନ୍ତି କରନ୍ତି? ଅ ହଉଛ ବାନ୍ତି ମେଡିସିନ ଖାଇଲା ବେଳକୁ? କଣ କି ଖାଇବନି ମେଡିସିନ? ଖାଇବନି, ଶୋଇପଡ଼ିବ। ଧନ, ଡାଡା କଣ ଆଣିଛନ୍ତି ତୋ ପାଇଁ ଦେଖିଲୁ? ତୋ ବଡ ମଣିଷଟା ହେଇଗଲୁ ତ, ତୋ ପାଇଁ ଆସିବ ସବୁ ସାମାନ। ଦେଖିନି ହେ ବାବା, ଏଇ ଦେଖ, 20 ଟଙ୍କା। ଏଇଟା ଗୋଟେ ଆଣିଛନ୍ତି ଡାଡା ତୋ ପାଇଁ। ଦେଖ ଦେଖ ଦେଖ, ତୁ ତ କିଛି ଦେଖିନୁ, ଜାଣିନୁ, ଆସିବ କଣ ତୋ ପାଇଁ ସାମାନ। ଆଉ ଗୋଟେ ବଢିଆ ଜିନିଷ ଆସିଛି, ଅନେଇଲେ ଦେଖେଇବି। ଏ ବାବା,
ଏ ବାବା, ପ୍ରିସୁ ବେଟା, ଏ ଧନ, ଧନ, ଏ ଧନ, ଏଇ ମୁଁ ଖେଳିବି ଏଇଥିରେ ନହେଲେ। ଏଇଟା କେତେ? 20 ଟଙ୍କା। ବଢ଼ିଆ ହେଇଛି ତ। ରଥଯାତ୍ରାରେ ତୋ ପାଇଁ କଣ ଆଇଛି ଦେଖ ବାବା। ତୋର ତ ନିଦ ଭଲ, ତୁ ଭଲ। ଆଉ ଗୋଟେ ବଢ଼ିଆ ଜିନିଷ ଆଇଛି। ଏଇଟା ଗୋଟେ ଆସିଛି। ଆଉ ତ କିଛି ଜାଣିନି ତୋ ପାଇଁ ଆସିବ କଣ। ଆଉ ଗୋଟେ ବଢ଼ିଆ ଚକୋଲେଟ୍ ଆଇଛି। କୁଆଡ଼େ ଗଲା? ଭାଙ୍ଗିଯିବ। ଇ ଏଗୁଡ଼ା ସବୁ ମୁଁ ଖେଳିବି, ତୋର ହବ କଣ? ଏଇ ଦେଖ, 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 ଉଠିଲା, ଉଠିଲା। ଏ ଦେଖ, ଡାଡା କଣ ଆଣିଛନ୍ତି ଦେଖ। ବଢ଼ିଆ ହେଇଛି ତ। କେମିତି କେମିତି ବନେଇ ଦେଇଛନ୍ତି ନା। ଏଇଟା କେତେ? 20। ବଢ଼ିଆ, ଶସ୍ତା, ସୁନ୍ଦର, ମଜବୁତ। ଏଟା ଘୁରୁନି କଣ? ପବନ ହେଲେ ଘୁରିବ ନାଇଁ। ଧନ, ଦେଖ, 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 ଏଇଟା କଣ ଆସିଛି। ଓ, କାନ୍ଦୁଛି, ତାକୁ ପସନ୍ଦ ହଉନି। ତାର ହାଇ ଜିନିଷ ଦରକାର, ତୋର ଭଲ ଜିନିଷ ଦରକାର। ତୁ ସେ ଜାଣିଲେ ଖେଳିବୁ। ଏଇଥିରେ ଆଗେ ଖେଳିବା ଷ୍ଟାର୍ଟ କରୁନୁ। ଏଇଟା ବଢ଼ିଆ ଜିନିଷ। ଧରିଲୁ, ଧରିଲୁ, ଧର, ଧର, ଟିକେ ଧର। ଏଇଟା ଧର, ଏଇଟା ଧର। ଧରିଲୁ, ଧରିଲୁ, ଧର, ଏଇଟା ଧର, ଧର। ଇ ଧର, ଧର, ନେ, ଧର। ନା ନା, ଏଇଟା ଧର ନା, ଏଇଟା ବାଉଁଶଟା ତିଆରି ହାତ ପାଇଁ। ଦେଖ, ମାମା ଧରିଛି, ଦେଖ ଧନ, ମାମା ଧରିଛି, ଦେଖ, ମାମା ଧରିଛି। ଆଉ ତୁ କାନ୍ଦିଲେ କିଛି ହବ ନା। ଆଉ ଯା, ମାମା ଖେଳିବ। ଆଉ ଯା, ମାମା ଖେଳିବ, ତୁ ଆମର ନ ଖେଳ, ନ ଖେଳ। ଓଲୋ, ଆଜି ବିନ୍ଦି ଲଗେଇ ଦେଇଛି ମୋ ପୁଅ। ଆଜି ଝିଅ ପିଲା ହେଇଯାଇଛି। କାହିଁକି କାନ୍ଦ ହେଲା ବାବା? ନିଦ ଖରାପ ହେଇଗଲା? ହୁଁ, ଏ ବାବା, ନିଦ ଖରାପ ହେଇଗଲା? ମୋ ଧନରେ ନିଦ ଖରାପ ହେଇଗଲା। ଚାଲ, ଡକ୍ଟର ଅଙ୍କଲ ପାଖକୁ ଯିବା, ଦେଖେଇ ଦେଇ ଆସିବା, ଚେକଅପ୍ କରିଦେଇ ଆସିବା ତୋର। ଚାଲ, ଯିବୁନି? ଓ, ନିଦ ତାକୁ ଏତେ ଜୋରେ। ଏଇଟା ମତେ ମସ୍ତ ଲାଗୁଛି, ବଢ଼ିଆ ହେଇଛି। ଏବେ ତ ସେ କିଛି ଜାଣିନି ନା କ'ଣ ଖେଳିବ। ଏଇ ଦୁଇଟା ଜିନିଷ ସେଥିପାଇଁ ଏ ରଥରେ ମିଳୁଥିଲା, ଆସିଛି ତା ପାଇଁ। ଏଇଟା ପବନରେ ଘୁରୁଛି, ବଢ଼ିଆ ଘୁରୁଛି, ମସ୍ତ ଘୁରୁଛି। ଯେତେ ଜୋର ପବନ ହବ ସେତେ ଜୋର ଘୁରିବ ନା। ଇରେ ବାବା, ହସ ଦେଖ, ହସ ଦେଖ। ଓ, ବନ୍ଦ ହେଇଗଲା। ମୋ ପୁଅ ହସୁଥିଲା ସ୍ୱପ୍ନରେ, ସ୍ୱପ୍ନରେ ହସୁଥିଲା ରେ। ମିସ୍ ହେଇଗଲା ଆଉ ଜିନିଷଟା। ଆଉ ମସ୍ତ ହସୁଥିଲା। ଆଉ ଟିକେ ହସିଦେଲୁ ବାବା। ବେଳେ ବେଳେ ହସୁଛି ସ୍ୱପ୍ନରେ, ପୁଣି ରହିଯାଉଛି। ବହୁତ ଜୋର ଜୋରରେ ହସିବ। ଏଇଟା ହିଁ ବଢ଼ିଆ ଲାଗୁଛି। କିଛି ଜାଣିନି କ'ଣ ଖେଳିବ, ଖେଳିଲେ ହିଁ ଆସିବ ତା ପାଇଁ ସବୁ। ବାକି ଏତେ ଶସ୍ତାରେ ଆଜିକାଲି ବି ଜିନିଷ ମିଳୁଛି, ମାନିବାକୁ ପଡ଼ିବ। ମାତ୍ର 20 ଟଙ୍କା। ଏଇଟା ବି ମାତ୍ର 20 ଟଙ୍କା। ଚାଲ, ରେଡ଼ି ହେଇଯିବା, ଯିବା ଡକ୍ଟର ଅଙ୍କଲକୁ ଦେଖିଦେଇ ଆସିବା। ଯିବା ଚାଲ, ଡକ୍ଟର ଅଙ୍କଲ ପାଖକୁ ଯିବୁନି ବାବା? ଆଜି ବିନ୍ଦି ଲଗେଇ ଦେଇଛି ମୋ ପୁଅ। ବିନ୍ଦି ଗୋଟେ ଲଗେଇ ଦେଇଛି ତାର, ଝିଅ ପିଲା ହେଇଯାଇଛି। ଏଇଠି ମୁଁ ଲଗାଇନି କେବେ କଳା, ଆଜି ଲଗେଇ ଦେଇଛି। କ୍ୟୁଟି ଲାଗୁଛି, କ୍ୟୁଟି କ୍ୟୁଟିଟା। You ସେପଟେ ସେପଟେ ହାଏ କରିଦେଲୁ, ହାଏ ହ୍ୟାଲୋ କରିଦେଲୁ। ସେପଟେ ହାଏ ହ୍ୟାଲୋ କରିଦେ। ଆଉ ହାଏ ହ୍ୟାଲୋ କରିଦେ। ଖାଲି ତ ହାଇ ମାଇଲା ଆଉ। ହଁ, କ'ଣ ହେଲା? ଉଠିଲ, ଉଠିଲ, ଯିବା, ଯିବା, ଯିବା ଡକ୍ଟର ଅଙ୍କଲଙ୍କ ପାଖକୁ। ଚାଲ ଯିବା, ଲେଟ୍ ହେଲାଣି, ଲେଟ୍ ହେଲାଣି, ବୁଲି ଆସିବା। ଏଇଟା ମସ୍ତ ଲାଗୁଛି। ମୁଁ ତ ଯାଇପାରୁନି ପୁଅ ପାଇଁ। ଇଏ ହସୁଛି ଟିକେ ଟିକେ ସ୍ଲାଇଡ୍। ଓ, ନହେଲେ ଆର ବର୍ଷ ହିଁ ଯିବା ରଥଯାତ୍ରା, ଏ ବର୍ଷ ତ ଯାଇ ହେଲାନି। ଯାଉଛୁ ଏବେ, ବାହାରିବୁ, ଟିକେ ଡକ୍ଟରଙ୍କ ପାଖକୁ ଯିବୁ, ତାର ଚେକଅପ୍ ଅଛି। ଏଇନା ଦୁଇଟାଙ୍କ ତା ଡାଡା ନେଇକି ଯାଇଛନ୍ତି। 20 20 40, ଆଉ କିଛି ନଥିଲା।
ଦେଖନ୍ତୁ ମୋ ଧନର କେମିତି ପୁଷ୍ପା ଷ୍ଟାଇଲ୍ ପୋଜ୍। ଛୋଟବେଳେ ସେ ଏମିତି ସବୁବେଳେ ହାତ ଦେଉଥିଲା ପୁଷ୍ପା।
ଆମେ ଡକ୍ଟର ଅଙ୍କଲଙ୍କ ପାଖକୁ ଚାଲିଲୁ, ଆମେ ଚାଲିଲୁ ଆମେ ଡକ୍ଟର ଅଙ୍କଲଙ୍କ ପାଖକୁ।
ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ କିଛି ନୂଆ ନେଇକି। ତ ଆଜି ପାଇଁ ଏତିକି ରହିଲି। Good night.